ଜାରି ରହିଛି ଆଇପିଏଲ୍ ମିନି ନିଲାମୀ। ସେମ୍ କରନ୍ ଭାଙ୍ଗିଲେ ସବୁ ରେକର୍ଡ। ଜାଣନ୍ତୁ କାହାକୁ କେତେରେ କିଣିଲା କିଏ। ଆଇପିଏଲ୍ ପରବର୍ତ୍ତୀ ସଂସ୍କରଣ ପାଇଁ ମିନି ନିଲାମ କୋଚିରେ ଜାରି ରହିଛି। ମିନି ଅକ୍ସନରେ 405 ଖେଳାଳିଙ୍କ ଉପରେ ନିଲାମୀ ଡକାଯିବ। ଏଥିରେ 273 ଭାରତୀୟ ଏବଂ 132 ବିଦେଶୀ ଖେଳାଳି ସାମିଲ ଅଛନ୍ତି। ଆଇପିଏଲ୍ 2023 ମିନି ଅକ୍ସନରେ ବର୍ତ୍ତମାନ ସୁଦ୍ଧା ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ସେମ୍ କରନ୍ ଆଇପିଏଲ୍ ଇତିହାସର ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। ପଞ୍ଜାବ କିଙ୍ଗସ୍ 18 କୋଟି 50 ଲକ୍ଷ ଟଙ୍କାରେ ତାଙ୍କୁ ନିଜ ଟିମ୍ରେ ସାମିଲ କରିଛି। ଅନ୍ୟପଟେ ଅଷ୍ଟ୍ରେଲିଆର କ୍ୟାମେରନ୍ ଗ୍ରୀନ୍ ଆଇପିଏଲ୍ ଇତିହାସର ଦ୍ୱିତୀୟ ସବୁଠୁ ଦାମୀ ଖେଳାଳି ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ 17 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ତେବେ ବେନ୍ ଷ୍ଟୋକ୍ସକୁ ସେତିକି ଟଙ୍କା ମିଳିଲା ନାହିଁ, ଯାହା ଦାବି ହେଉଥିଲା। 16 କୋଟି 25 ଲକ୍ଷ ଟଙ୍କାରେ ସେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବେ। ଆସନ୍ତୁ ଜାଣିବା କାହାକୁ କିଏ କେତେ ଟଙ୍କାରେ କିଣିଲେ। ସେମ୍ କରାନ 18 କୋଟି 50 ଲକ୍ଷ ଟଙ୍କା, ପଞ୍ଜାବ କିଙ୍ଗସ୍। ଆଡମ୍ ସ୍ମିଥ୍ 50 ଲକ୍ଷ ଟଙ୍କା, ଗୁଜୁରାଟ ଟାଇଟନ୍ସ। ସିକନ୍ଦର ରଜା 50 ଲକ୍ଷ ଟଙ୍କା, ପଞ୍ଜାବ କିଙ୍ଗସ୍। ଜେସନ୍ ହୋଲ୍ଡର 5 କୋଟି 57 ଲକ୍ଷ ଟଙ୍କା, ରାଜସ୍ଥାନ ରୟାଲ୍ସ। କ୍ୟାମେରନ୍ ଗ୍ରୀନ୍ 17 କୋଟି 50 ଲକ୍ଷ ଟଙ୍କା, ମୁମ୍ବାଇ ଇଣ୍ଡିଆନ୍ସ। ବେନ୍ ଷ୍ଟୋକ୍ସ 16 କୋଟି 25 ଲକ୍ଷ ଟଙ୍କା, ସିଏସ୍କେ। କେନ୍ ୱିଲିୟମସନ୍ 2 କୋଟି ଟଙ୍କା, ଗୁଜୁରାଟ ଟାଇଟନ୍ସ। ହ୍ୟାରି ବ୍ରୁକ୍ 13 କୋଟି 25 ଲକ୍ଷ ଟଙ୍କା, ଏସ୍ଆର୍ଏଚ୍। ମୟଙ୍କ ଅଗ୍ରୱାଲ 8 କୋଟି 25 ଲକ୍ଷ ଟଙ୍କା, ସନରାଇଜର୍ସ ହାଇଦ୍ରାବାଦ। ଅଜିଙ୍କ୍ୟ ରାହାଣେ 50 ଲକ୍ଷ ଟଙ୍କା, ସିଏସ୍କେ।